ଲୂକ ଲିଖିତ ସୁସମାଚାରରୁ ପାଠ, 24 ଅଧ୍ୟାୟ 13ରୁ 35 ପଦ ପର୍ଯ୍ୟନ୍ତ। ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମରୁ ପ୍ରାୟ 7 ମାଇଲ ଦୂରବର୍ତ୍ତୀ ଏମାଉସ ନାମକ ଗ୍ରାମକୁ ଯାଉଥିଲେ। ଇତିମଧ୍ୟରେ ଯାହାସବୁ ଘଟିଯାଇଥିଲା, ସେ ସମସ୍ତ ବିଷୟ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ଏହିପରି କଥାବାର୍ତ୍ତା ଓ ଆଲୋଚନା କରୁଥିବା ବେଳେ ସ୍ୱୟଂ ଯୀଶୁ ତାଙ୍କ ନିକଟକୁ ଆସିଲେ ଏବଂ ତାହାଙ୍କ ସହିତ ଚାଲିବାକୁ ଲାଗିଲେ। କିନ୍ତୁ ସେମାନଙ୍କ ଚକ୍ଷୁ ତାହାଙ୍କୁ ଚିହ୍ନିବାରୁ ଦୂରେଇ ରହିଥିଲା। ସେ ସେମାନଙ୍କୁ ପଚାରିଲେ, ତୁମେମାନେ ବାଟରେ ଚାଲୁ ଚାଲୁ କେଉଁ ବିଷୟରେ ଆଲୋଚନା କରୁଛ? ସେମାନେ ବିଷଣ୍ଣ ମୁହଁରେ ଠିଆ ହେଲେ। ସେମାନଙ୍କ ମଧ୍ୟରୁ କ୍ଲେୟୋପାସ ନାମକ ବ୍ୟକ୍ତି ତାଙ୍କୁ କହିଲା, ତୁମେ କ'ଣ ଏକମାତ୍ର ବ୍ୟକ୍ତି ଯିଏ ଏହି ଦିନମାନଙ୍କରେ ଜେରୁସାଲେମରେ ଘଟିଯାଇଥିବା ବିଷୟ ଜାଣ ନାହିଁ? ସେ ପଚାରିଲେ, କେଉଁ ବିଷୟ ସବୁ? ସେମାନେ ଉତ୍ତର ଦେଲେ, ନାଜାରେତର ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ବଚନ ଓ କାର୍ଯ୍ୟରେ ଜଣେ ଶକ୍ତିଶାଳୀ ପ୍ରବକ୍ତା ଥିଲେ। ପ୍ରଧାନ ଯାଜକ ଓ ଆମର ନେତାମାନେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି କ୍ରୁଶବିଦ୍ଧ କଲେ। ଆମେ ଆଶା କରିଥିଲୁ ଯେ ସେ ଇସ୍ରାଏଲକୁ ଉଦ୍ଧାର କରିବେ। ହଁ, ଏହା ବ୍ୟତୀତ ଆଜି ହେଉଛି ଏସବୁ ଘଟିବାର ତୃତୀୟ ଦିନ। ଆହୁରି ମଧ୍ୟ ଆମର କେତେଜଣ ନାରୀମାନେ ଆମକୁ ଆଚମ୍ବିତ କରିଦେଇଛନ୍ତି। ସେମାନେ ଆଜି ପ୍ରତ୍ୟୁଷରେ ତାହାଙ୍କର ସମାଧି ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଶରୀର ଦେଖିବାକୁ ପାଇଲେ ନାହିଁ ଓ ଫେରିଆସି ଆମକୁ କହିଲେ ଯେ ସେମାନେ ଦେବଦୂତମାନଙ୍କର ଦର୍ଶନ ପାଇଛନ୍ତି ଓ ଦୂତମାନେ ସେମାନଙ୍କୁ କହିଛନ୍ତି ଯେ ସେ ଜୀବିତ ଅଛନ୍ତି। ତାପରେ ଆମ ସାଥୀମାନଙ୍କ ମଧ୍ୟରୁ କେତେଜଣ ସମାଧି ନିକଟକୁ ଯାଇ ଠିକ୍ ସେହିପରି ଦେଖିବାକୁ ପାଇଲେ, ଯେପରି ନାରୀମାନେ କହିଥିଲେ, କିନ୍ତୁ ତାଙ୍କୁ ସେମାନେ ଦେଖିଲେ ନାହିଁ। ସେ ସେମାନଙ୍କୁ କହିଲେ, ତୁମେମାନେ କେଡ଼େ ନିର୍ବୋଧ! ପ୍ରବକ୍ତାମାନେ ଯାହାସବୁ କହିଛନ୍ତି, ସେସବୁ ବିଶ୍ୱାସ କରିବାରେ ତୁମମାନଙ୍କ ହୃଦୟ କେଡ଼େ ଶିଥିଳ! ଏହି ସମୟ ଦୁଃଖ ଭୋଗ କରି ନିଜ ଗୌରବରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ତହୁଁ ସେ ମୋଶେଷ ଓ ସବୁ ପ୍ରବକ୍ତାମାନଙ୍କଠାରୁ ଆରମ୍ଭ କରି ଶାସ୍ତ୍ରରେ ନିଜ ସମ୍ବନ୍ଧରେ ଯାହାସବୁ ଲିଖିତ ଅଛି, ତାହା ସେମାନଙ୍କୁ ବୁଝାଇଦେଲେ। ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ତାହା ନିକଟ ହେବାରୁ ଯୀଶୁ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ ଅନୁରୋଧ କରି କହିଲେ, ଆମ ସହିତ ରହିଯାଆନ୍ତୁ, କାରଣ ଦିନ ଗଡ଼ି ସନ୍ଧ୍ୟା ହୋଇ ଆସିଲାଣି। ତେଣୁ ସେ ସେମାନଙ୍କ ସହିତ ରହିବା ପାଇଁ ଘରେ ପ୍ରବେଶ କଲେ। ସେମାନେ ଭୋଜନରେ ବସିବା ବେଳେ ସେ ରୁଟି ନେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ସେମାନଙ୍କୁ ଦେଲେ। ସେତେବେଳେ ସେମାନଙ୍କର ଆଖି ଖୋଲିଗଲା ଓ ସେମାନେ ତାହାଙ୍କୁ ଚିହ୍ନି ପାରିଲେ, କିନ୍ତୁ ସେ ସେମାନଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲେ। ସେମାନେ ପରସ୍ପରକୁ କହିଲେ, ବାଟରେ ସେ ଆମ ସଙ୍ଗେ କଥାବାର୍ତ୍ତା କଲାବେଳେ ଏବଂ ଆମକୁ ଧର୍ମଶାସ୍ତ୍ର ବୁଝାଇଲା ବେଳେ ଆମ ହୃଦୟ କ'ଣ ଉଦ୍ଦୀପିତ ହେଉନଥିଲା? ସେମାନେ ସେହିକ୍ଷଣି ଉଠି ଜେରୁସାଲେମକୁ ବାହୁଡ଼ିଗଲେ। ସେଠାରେ ସେମାନେ 11 ଶିଷ୍ୟ ଓ ତାହାଙ୍କର ସାଥୀମାନଙ୍କୁ ଏକତ୍ର ଥିବାର ଦେଖିଲେ। ସେମାନେ କହୁଥିଲେ, ବାସ୍ତବରେ ପ୍ରଭୁ ପୁନରୁତ୍ଥିତ ହୋଇଛନ୍ତି ଏବଂ ଶିମୋନଙ୍କୁ ଦେଖା ଦେଇଛନ୍ତି। ତାପରେ ସେହି ଦୁଇ ଜଣ ବାଟରେ କ'ଣ ଘଟିଥିଲା ଏବଂ ରୁଟି ଭାଙ୍ଗିବା ବେଳେ ସେମାନେ ତାହାଙ୍କୁ କିପରି ଚିହ୍ନି ପାରିଲେ, ସେସବୁ କଥା ବର୍ଣ୍ଣନା କଲେ। ପ୍ରଭୁଙ୍କର ସୁସମାଚାର।